42ତମ ବାର୍ଷିକ ଧାତବ ଖଣି ସୁରକ୍ଷା ସପ୍ତାହ ପାଳନ 2024ର ପ୍ରି ଫାଇନାଲ୍ ସେରିମୋନୀ ଅନୁଷ୍ଠିତ ହୋଇଯାଇଛି। ଏନେଇ ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଗୀତାରାଣୀ ମହାନ୍ତି ଖଣି ପକ୍ଷରୁ ବଡ଼ବିଲ ଟାଉନ ହଲଠାରେ ଭବ୍ୟ ଆୟୋଜନ କରାଯାଇଥିଲା। ଏହି ସମାରୋହରେ ଭୁବନେଶ୍ୱର ରିଜିୟନ 2ର director mines safety Prafulla Ranjan Thakur, deputy director mines safety Ulimela Shivshankar, Rungta sons ଖଣିର managing director Hirak Majumdar, vice president Ananta Shankar Mohapatra, Gitarani Mohanty ମାଇନ୍ସର senior vice president Bidhubhushan Sahu, chief executive officer Sunit Patel ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 2024ରେ ବିଭିନ୍ନ ଖଣିରେ ଦୁର୍ଘଟଣା ଘଟି ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଚିନ୍ତା ପ୍ରକଟ କରିବା ସହିତ ଭବିଷ୍ୟତରେ ଶୂନ୍ୟ ଦୁର୍ଘଟଣା ପାଇଁ ଆହ୍ୱାନ ଦିଆଯାଇଥିଲା। ଖଣି ଏବଂ ଖଣି ବାହାରେ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା କରି କିପରି ଟ୍ରକ୍ଗୁଡ଼ିକୁ ରେଗୁଲେଟ୍ କରିହେବ, ସେ ଦିଗରେ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେବା ସହ ଷ୍ଟ୍ରିକ୍ଟ ମନିଟରିଂ ସିଷ୍ଟମ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ଟେକ୍ନୋଲୋଜିର ବ୍ୟବହାର କରି ସୁରକ୍ଷା କଡ଼ାକଡ଼ି କରିବା ଆବଶ୍ୟକତା ରହିଛି ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଖଣି ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖଣିଗୁଡ଼ିକୁ ପୁରସ୍କୃତ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ସେଥିମଧ୍ୟରୁ ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡର ସାନିନପୁର ଆଇରନ୍ ଏଣ୍ଡ ବକ୍ସାଇଟ୍ ମାଇନ୍ସ ଚାରୋଟି ବିଭାଗରେ ପୁରସ୍କୃତ ହୋଇଥିବା ବେଳେ ଓରାଖାଟ ଆଇରନ୍ ମାଇନ୍ ତିନୋଟି ଏବଂ ମହୁଲସୁଖା ଆଇରନ୍ ଏଣ୍ଡ ମାଙ୍ଗାନିଜ ମାଇନ୍ସ ସାତୋଟି ବିଭାଗରେ ପୁରସ୍କୃତ ହେବାର ଗୌରବ ହାସଲ କରିଛି। ଏହି ସମାରୋହରେ ବିଭିନ୍ନ ଖଣିର ଅଧିକାରୀ ଏବଂ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ନୃତ୍ୟ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା।
सेफ्टी के स्टैंडर्ड्स को इम्प्रूव करना, लोगों को सेफ्टी के प्रति जागरूक करना, इसी का मेन उद्देश्य था। बहुत सारे इंटर माइंस कंपटीशन ऑर्गेनाइज किए गए, ट्रेड टेस्ट ऑर्गेनाइज किए गए तथा विजेताओं को, उप विजेताओं को प्राइज दिया गया ताकि वो मोटिवेटेड रहे।
Bureau report, news junction Odisha.